କେନ୍ଦ୍ରର ଭୁଲ ଯୋଗୁଁ ଘୋଷଣା ହୋଇଥିବା ମରୁଡ଼ି ସହାୟତାରେ କାଣ୍ଟଛାଣ୍ଟ ହେଉଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ସେ କହିଛନ୍ତି। ତ୍ରୁଟିରେ ସଂଶୋଧନ କରି ଖୁବ୍ ଶୀଘ୍ର ଟଙ୍କା ଦେବେ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି।
3 କୋଟି 2,91,000 ଟଙ୍କା ଆମକୁ ଦେବା ପାଇଁ ଏ ଚିଠିଟା ଲେଖିଛୁ। So this is perhaps a mistake they have committed, they should restore it as quickly as possible.
ପ୍ରଥମେ କେନ୍ଦ୍ର ଘୋଷଣା କଲା ମରୁଡ଼ି ସହାୟତା ବାବଦରେ ରାଜ୍ୟକୁ ମିଳିବ 815 କୋଟି ଟଙ୍କା। ତେବେ ପରେ କେନ୍ଦ୍ର ସୂଚନା ଦେଲା ଏଥିରୁ କଟିବ 214 କୋଟି। ଏଥିପାଇଁ କାରଣ ଦର୍ଶାଇଥିଲା ପୂର୍ବବର୍ଷର ସହାୟତାରୁ ଏପ୍ରିଲ 1, 2015 ସୁଦ୍ଧା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରେ ରହିଛି 428 କୋଟି ଟଙ୍କା। ତେଣୁ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଗାଇଡଲାଇନ ଅନୁସାରେ ଏହାର 50% ଅର୍ଥ କାଟି କେନ୍ଦ୍ର ଏବର୍ଷ ସହାୟତା ଦେବ ବୋଲି କହିଥିଲା। ତେବେ କେନ୍ଦ୍ରର ଏହି ହିସାବ ଭୁଲ ବୋଲି ଦର୍ଶାଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଆରସି ଗତ 5 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇଥିଲେ ଏହି ଚିଠି। ଏଥିରେ ଲେଖିଥିଲେ, ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରେ ବଳକା ଅଛି 23 କୋଟି 41 ଲକ୍ଷ ଟଙ୍କା। ତେଣୁ ଏହାର ଅଧା ଅର୍ଥାତ୍ 11 କୋଟି 70 ଲକ୍ଷ ଟଙ୍କା କାଟି 803 କୋଟି ଦିଆଯାଉ। ତେବେ ଏପର୍ଯ୍ୟନ୍ତ ଏହାର ଉତ୍ତର ମିଳିନାହିଁ କି ଘୋଷଣା ଅନୁସାରେ ଟଙ୍କାଟିଏ ବି ମିଳିନି।
ପ୍ରିସିଡିଂ ଫାଇନାନ୍ସିଆଲର ଓବି ଥିଲା 23 କୋଟି 4 ଲକ୍ଷ 18 ହଜାର, ତାର 50% ହେଲା 11 କୋଟି 7 ଲକ୍ଷ 9 ହଜାର ଟଙ୍କା। ତେଣୁ ସେତିକି ମାଇନସ୍ କଲେ ଆମକୁ 803 କୋଟି 2 ଲକ୍ଷ 91 ହଜାର ଟଙ୍କା ଦେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପଇସା ପାଇନୁ।
ଏପଟେ ସହାୟତା କାଣ୍ଟଛାଣ୍ଟ ପାଇଁ କେନ୍ଦ୍ରକୁ ବିଜେଡି ଦାୟୀ କରିଥିବା ବେଳେ ବିଜେପି କହିଛି ବିପର୍ଯ୍ୟୟ ପାଣ୍ଠିର ହିସାବ ସରକାର ବୁଝିପାରୁନାହାନ୍ତି।
ଯଦି କ୍ଲରିକାଲ ଏରର ହେଇଯିବି, ତାକୁ ତାଙ୍କ ମାସେ ଲାଗିବ ସୁଧାରିବା ପାଇଁ? ଯେତେବେଳେ ଆମ ଚିଠି ଆମ ତରଫରୁ ଲେଖା ସରିଛି, 5/2ରେ ଆମେ ଚିଠି ଦେଲୁଣି, ସିଏ 21/1ରେ ଚିଠି ଦେଇଥିଲେ, ଆମେ 5/2ରେ ଚିଠି ଦେଲୁ କି ଯାହା ହେଇଛି ଭୁଲ ହେଇଛି, ୟାକୁ ଆପଣ କାଟନ୍ତୁ ନାହିଁ, କାହିଁ ଏଇଟା ଦୈବ ଦୁର୍ବିପାକ ପଇସା ପାଇଁ ଆବଶ୍ୟକତା ଅଛି। କିନ୍ତୁ ଅଦ୍ୟାବଧି ନା ଆମେ କୌଣସି ରିପ୍ଲାଏ ପାଇଛୁ ନା କୌଣସି ପଇସା ପାଇଛୁ।
ସେଇ ଚିଠିରେ ମଧ୍ୟ ସ୍ପଷ୍ଟ କରାହେଇଥିଲା, କିନ୍ତୁ ହିସାବ ଏଇଟା calculation error, it's a calculation error, it's not that 215 କୋଟି ଟଙ୍କା କଟିଗଲା। କଟିବାଟା ଠିକ୍ କଥା ନୁହେଁ, କାଲକୁଲେସନ୍ ଏରର ଯାହାକୁ ରାଜ୍ୟ ସରକାର ବୁଝିପାରିନାହାନ୍ତି।
କେନ୍ଦ୍ରର ମରୁଡ଼ି ସହାୟତା ରାଜ୍ୟକୁ ମିଳିନଥିବା ବେଳେ ପ୍ରଭାବିତ ଚାଷୀଙ୍କୁ ଏବେ ସୁଦ୍ଧା ରାଜ୍ୟ ସରକାର 219 କୋଟି ଟଙ୍କା ଇନପୁଟ ସବସିଡି ବାଣ୍ଟି ସାରିଲେଣି ବୋଲି କହିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।